ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ଦିଲ୍ଲୀ ଗସ୍ତ। କୁହାଯାଉଛି ମୋହନଙ୍କ ଏହି ଗସ୍ତ ସୌଜନ୍ୟମୂଳକ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର କାରଣ ମଧ୍ୟରେ ରହିଛି ଆଗକୁ ରଥଯାତ୍ରା। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ରଥଯାତ୍ରାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଢ଼ିଛି ବିଜେପି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ରୂପରେଖ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିପାରନ୍ତି। ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଧାରରେ ଓଡ଼ିଶାରେ ଆୟୁଷ୍ମାନ ସୁଭଦ୍ରା ଯୋଜନା ସହିତ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଯୋଜନାରେ ଅଧିକ କେନ୍ଦ୍ରୀୟ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀପଦ ଖାଲି ରହିଛି। ଏଥିସହିତ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ନିଯୁକ୍ତି ବାବଦରେ ମଧ୍ୟ ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବୁ। ଏହାସହ ବିଭିନ୍ନ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ମିଳିବ ସେ ନେଇ ଆଲୋଚନା କରାଯିବ। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ସହ ନୂଆ ବିକଶିତ ଓଡ଼ିଶା ଗଠନ କରାଯିବା ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
3 ଦିନ ଧରିକି ଆମେ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ମନ୍ତ୍ରୀ ଏବଂ ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ସାକ୍ଷାତ ଅଛି। ଏ ସାକ୍ଷାତ ପ୍ରଥମ ଥର ଯେହେତୁ ଅଛି, ସୌଜନ୍ୟମୂଳକ ସାକ୍ଷାତ ବି ଅଛି ଏବଂ ଓଡ଼ିଶାରେ ଆଗାମୀ କିଛି ଦିନ ପରେ ମଧ୍ୟ ବିଧାନସଭା ବସିବ ଏବଂ ବଜେଟ୍ ବି ଆସିବ ଏବଂ ବିଶେଷ କରିକି ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ସାହାଯ୍ୟ ସହଯୋଗ ଓଡ଼ିଶା ପାଇଁ ମିଳିବ, ଯେହେତୁ ଇଏ ଡବଲ ଇଞ୍ଜିନ୍ର ସରକାର ପ୍ରଥମ ଥର କରି ଆମ ଓଡ଼ିଶାରେ ଆସିଛି, ଆଉ ସେହି ଅବସରରେ କିଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ମିଳିତ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ମିଶନ ଅଛି ତାହା ସଫଳ ହୋଇପାରିବ, ସେଥିପାଇଁ ଇଏ ଗସ୍ତ ଅଛି।
ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଏନି ସିଧାସଳଖ ଆମ ସହିତ ଲାଇଭ୍ ରହୁଛନ୍ତି। ଦୁଷ୍ମନ୍ତ, ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି ଏବଂ ସାଙ୍ଗରେ ମଧ୍ୟ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଯଦିଓ କୁହାଯାଉଛି ସୌଜନ୍ୟମୂଳକ ସାକ୍ଷାତ ରହିଛି, କିନ୍ତୁ ଅନ୍ୟପଟେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପିଏମ୍ ସିଏମ୍ଙ୍କ ମଧ୍ୟରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ମୁଖ୍ୟତଃ ଦିଲ୍ଲୀ ଗସ୍ତର ମୁଖ୍ୟମନ୍ତ୍ରୀଙ୍କର କ'ଣ କ'ଣ ସବୁ କାରଣ ରହୁଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ଥର ଓଡ଼ିଶାରେ ହେବା ପରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ଦିଲ୍ଲୀ ଗସ୍ତରେ ଆସିଛନ୍ତି, ଯାହା ସୂତ୍ରରୁ, ଦିଲ୍ଲୀ ସୂତ୍ରରୁ ଆମ ପାଖରେ ଖବର ରହିଛି, ପିଏମ୍ଓରୁ ଫୋନ୍ ଯାଇଥିଲା ଏବଂ ସେଇ ଆଧାରରେ ହିଁ ଏ ଗସ୍ତ ରହିଛି। ଏବଂ ଏ ଗସ୍ତ ସୌଜନ୍ୟମୂଳକ ସାକ୍ଷାତକାର ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ କହୁଥିଲେ ମଧ୍ୟ ଓଡ଼ିଶା ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ମୋହନ ସରକାର ଗଠନ ହେବା ପରେ ଓଡ଼ିଶାରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମିଳିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବେ, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ, ତା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିବେ ଏବଂ କେନ୍ଦ୍ରରେ ଥିବା ଏନ୍ଡିଏ ସରକାରର 13ରୁ ଅଧିକ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯେଉଁ ଭେଟିବାର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ପ୍ରଚାର କରିଥିଲା, ଓଡ଼ିଶାରେ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଆସିବ, ବିକାଶ କିଭଳି ଭାବରେ ହେବ, ସବୁ ବର୍ଗକୁ କିଭଳି ଭାବରେ ବିକାଶ ପହଞ୍ଚିବ, ଏସବୁ ପ୍ରତିଶ୍ରୁତି ଦେଇଥିଲା। ଏବଂ ସରକାର ଆସିବା ପରେ ମୋହନ ସରକାର କିଭଳି ଭାବରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆପଣ ଜାଣିଥିବେ ଯେ ସରକାର ଯେଉଁ 12 ତାରିଖ ଦିନ ଶପଥ ନେଲେ ମୋହନ ମାଝୀ ଏବଂ କ୍ୟାବିନେଟ୍ ତାଙ୍କର ଶପଥ ନେଲା, ତା ପରେ ପରେ ହିଁ କିଛି ସମୟ ପରେ ହିଁ ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲା ରାଜ୍ୟ ସରକାରଙ୍କର କ୍ୟାବିନେଟ୍, ଏବଂ ଯେଉଁଥିରେ କି ଚାରିଦ୍ୱାର ଖୋଲିବା, ତା ସହିତ ଧାନର ଏମ୍ଏସ୍ପି 3100 ଟଙ୍କା ହେବା, କର୍ପସ ଫଣ୍ଡ ଗଠନ କରିବା, ସୁଭଦ୍ରା ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେବ ସେ ନେଇ କ୍ୟାବିନେଟ୍ ମୋହର ମାରିବା ଏବଂ 12 ତାରିଖ ପରଠୁ ଅନବରତ ଭାବରେ କିଭଳି ଭାବରେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ବିକାଶ କରିଛି, ଏ ସବୁର ରିପୋର୍ଟ କାର୍ଡ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିବେ। କାରଣ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଭେଟଘାଟ ହେଉଛି ଏବଂ ଯେତେବେଳେ କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ରହିଛି, ନିଶ୍ଚିତ ଭାବରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ସେ ପ୍ରତିଶ୍ରୁତି ଦେଉଥିଲେ ନିର୍ବାଚନୀ ପ୍ରଚାର ସମୟରେ, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏଇ ଯେଉଁ 20 23 ଦିନର ସମୟସୀମା ରହିଛି, ଏଇ 23 ଦିନ ଭିତରେ କିଭଳି ଭାବରେ ବିକାଶମୂଳକ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ପ୍ରତିଶ୍ରୁତି ଦୃଢ଼ତାର ସହିତ ଦେଉଥିଲେ, ଓଡ଼ିଶାର ବିକାଶ ହେବ, ଓଡ଼ିଶା ସାମଗ୍ରିକ ଭାବରେ ଉପରକୁ ଯିବ, ଓଡ଼ିଶାର ସବୁ ବର୍ଗର ଲୋକ ଅର୍ଥାତ୍ ମହିଳା, ଯୁବକ ସମସ୍ତେ ସୁବିଧା ସୁଯୋଗ ପାଇବେ। ଏବଂ ବଡ଼ କଥା ହେଉଛି, ପୂର୍ବରୁ ଯେଉଁ ଅଭିଯୋଗ ଆସୁଥିଲା ଯେ କେନ୍ଦ୍ର ଅନୁଦାନ ଦେଉଛି, ଓଡ଼ିଶାର ବିକାଶ ହେଉନାହିଁ, ବର୍ତ୍ତମାନ କେନ୍ଦ୍ର କିଭଳି ଭାବରେ ସହଯୋଗ କରିବ। କିଛି ସମୟ ପୂର୍ବରୁ ମୋହନ ମାଝୀ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ମିଳିତ ଭାବରେ କିଭଳି ଭାବରେ ଓଡ଼ିଶାର ବିକାଶ ହେବ ସେଥିପାଇଁ ସିଧାସଳଖ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। ଆଜିର ଯଦି ଆମେ କାର୍ଯ୍ୟକ୍ରମ କହିବା, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ ହେଇନାହିଁ। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ସରକାରୀ ଅଧିକାରୀମାନେ ଅଛନ୍ତି। ସମୟ ନିର୍ଦ୍ଧାରିତ ହେଇଗଲେ ପିଏମ୍କୁ ଭେଟିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ମଧ୍ୟ ଫିଡବ୍ୟାକ୍ ନେବେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବେ। 13 କ୍ୟାବିନେଟ୍ ଯେଉଁ ମନ୍ତ୍ରୀ ରହିଛନ୍ତି 13 ଜଣ, ସେମାନଙ୍କ ସହିତ ଭେଟଘାଟ ହେବାର ଅଛି। ସବୁ ଦିଗକୁ ଯଦି ଦେଖିବା, ତାହେଲେ ଓଡ଼ିଶାର କିଭଳି ଭାବରେ ବିକାଶ ହେବ, ସେଇ ରଥ କିଭଳି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ଇଏ ଗସ୍ତ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଏକ ପ୍ରକାର ଚଳଚଞ୍ଚଳ ହୋଇସାରିଲାଣି, କାରଣ ଆଗକୁ ଘୋଷଯାତ୍ରା। ଏବଂ ଏହି ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ରାଷ୍ଟ୍ରପତି ଆସିବା ନେଇ କାର୍ଯ୍ୟକ୍ରମ ଏକ ପ୍ରକାର ସ୍ଥିର ହୋଇସାରିଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଭାବରେ ଘୋଷଣା ହେଇନାହିଁ, କିନ୍ତୁ ଯାହା ସୂଚନା ରହିଛି ପାଖାପାଖି 4 ଦିନିଆ ଗସ୍ତ ରହିବ। ଏବଂ ପୁରୀରେ ଆସନ୍ତା 7 ତାରିଖରେ ଯେଉଁ ରଥଯାତ୍ରା ହେଉଛି, 2 ଦିନିଆ ଏଥର ରଥଯାତ୍ରା ହେବ, 2 ଦିନ ରଥ ଟଣା ହେବ, ସେଇ 2 ଦିନ ପୁରୀରେ ରହିବାର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି। ତେଣୁ ରାଷ୍ଟ୍ରପତିଙ୍କୁ ମଧ୍ୟ ନିମନ୍ତ୍ରଣ ଦେବେ, କାରଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଇଏ ନିହାତି ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ କରୁଛି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ। ଯେଉଁ କଥା ଆପଣ କହିଲେ, ନିର୍ବାଚନୀ ପ୍ରତିଶ୍ରୁତି ଯାହା ରହିଥିଲା, ମ୍ୟାନିଫେଷ୍ଟୋରେ ଯାହା ବିଜେପି କହିଥିଲା, ସେଇ ଆଧାରରେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା କଥା କୁହନ୍ତୁ, ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନର ଏମ୍ଏସ୍ପି କଥା କୁହନ୍ତୁ, ଇଏ ସବୁ ଯୋଜନାକୁ କିଭଳି ରାଜ୍ୟରେ କାର୍ଯ୍ୟକାରୀ କରାଯିବ, ୟାକୁ ନେଇକି ପିଏମ୍ ସିଏମ୍ଙ୍କ ସହିତ ଆଲୋଚନା ହୋଇପାରେ। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା କହିଲେ ଯେ ଆଗକୁ ଘୋଷଯାତ୍ରା ରହିଛି, କିଭଳି ଘୋଷଯାତ୍ରାକୁ ପରିଚାଳନା କରାଯିବ ତାର ଗୋଟେ ଗୁରୁ ଦାୟିତ୍ୱ, ଅର୍ଥାତ୍ ଆମେ କହିପାରିବା ନୂଆ ସରକାର ଦାୟିତ୍ୱ ନେବା ପରେ ପରେ ଆଗକୁ ଘୋଷଯାତ୍ରା ଇଏ ଗୋଟେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ୟାକୁ କିଭଳି ଭାବରେ ସୁପରିଚାଳନା କରାଯିବ ସେ ନେଇ ମଧ୍ୟ ଯେଉଁ ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ପାଲଟିପାରେ। ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ବେସ୍ ଲାଇନ୍ ହେଉଛି ଓଡ଼ିଶାର ବିକାଶ। ଏଇ 23 ଦିନରେ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ଲୋକଙ୍କର ଭରସା ଆସିଛି କି ନାହିଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର। ଇଏ ବର୍ତ୍ତମାନ ସମୟରେ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଗୋଟେ ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର, ଏଇ ବାର୍ତ୍ତା ଦେବା ପାଇଁ କମନ୍ ମ୍ୟାନ୍ର ଗୋଟେ ଚେହେରା ମୋହନ ମାଝୀଙ୍କୁ ସେ ପ୍ରଦର୍ଶିତ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଗ୍ରିଭାନ୍ସ ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ସପ୍ତାହକୁ କିଭଳି ଭାବରେ ଲୋକେ ତାଙ୍କର ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ କହିପାରିବେ, କାରଣ ସରକାର ଏବଂ ଯେଉଁ ଲୋକଙ୍କ ଭିତରେ କୌଣସି ପ୍ରକାର ବ୍ୟାରିୟର ରହିବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଏଇ ମେସେଜ ଦେବା ପାଇଁ ଚାହୁଁଛି ଓଡ଼ିଶାରେ ଏବଂ ତାର ପ୍ରକ୍ରିୟା ମଧ୍ୟ ଗତ 23 ଦିନର ଯଦି ସରକାରକୁ ଦେଖିବେ ବା ସରକାରର ପରିଚାଳନାକୁ ଦେଖିବେ ବା ରାଜ୍ୟରେ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କର ଯଦି କାର୍ଯ୍ୟଶୈଳୀକୁ ଦେଖିବେ, ନିଶ୍ଚିତ ଭାବରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକଙ୍କଠାରୁ ସରକାର ସିଧାସଳଖ ଶୁଣିବେ, କେହି ବ୍ୟାରିୟର ରହିବେ ନାହିଁ, କୌଣସି ସରକାରୀ ଅଧିକାରୀ ଶୁଣିବେ ନାହିଁ, ଲୋକେ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି, ଲୋକେ ପ୍ରଶ୍ନ କରିବେ ଏବଂ ମୋହନ ମାଝୀ ମଧ୍ୟ ଉତ୍ତରଦାୟୀ ହେବେ, ଅର୍ଥାତ୍ ଜବାବଦେହୀ ହେବେ। ତେଣୁ ଇଏର ଗୋଟେ ଯେଉଁ କମନ୍ ଚିତ୍ର ରହିଛି ତାକୁ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆରମ୍ଭରୁ କହିଛନ୍ତି ଯେ ଲୋକଙ୍କର ବିକାଶ ହିଁ ହେବ ଯେଉଁ ମୂଳ ମନ୍ତ୍ର, ତାକୁ କିଭଳି ଭାବରେ ବର୍ତ୍ତମାନ ସମୟ ଭିତରେ ଏଇ 23 ଦିନ ଭିତରେ।
ବିଲକୁଲ, ଲୋକଙ୍କ ବିକାଶ କିଭଳି ହୋଇପାରିବ, ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ମିଳିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ।